ପ୍ରଥମ ଇଛା ମୃତ୍ୟୁ। 13 ବର୍ଷର ଅପେକ୍ଷା ପରେ ଶେଷରେ ମିଳିଲା ଅନୁମତି। କୋମାରେ ଥିବା ପୁଅ ପାଇଁ ଇଛା ମୃତ୍ୟୁ ଭିକ୍ଷା କରୁଥିବା ପରିବାର ସୁପ୍ରିମକୋର୍ଟରୁ ମିଳିଥିଲା ସବୁଜ ସଂକେତ। ଦିଲ୍ଲୀର ହରିଶ ରାଣାଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେଲା ପାସିଭ୍ ୟୁଥାନାସିଆ ବା ପରୋକ୍ଷ ଇଛା ମୃତ୍ୟୁ। ଗାଜିଆବାଦର 32 ବର୍ଷୀୟ ହରିଶ ରାଣା ବିଗତ 13 ବର୍ଷ ଧରି ସେ ଶଯ୍ୟାଶାୟୀ। ଦେଶର ପ୍ରଥମ ଇଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଦୀର୍ଘ 13 ବର୍ଷ ଧରି ଚିକିତ୍ସାଧୀନ ହରିଶ ରାଣାଙ୍କର ମୃତ୍ୟୁ ହୋଇଛି। 2013 ମସିହାରେ ଏକ ଦୁର୍ଘଟଣାରେ ଶିକାର ହୋଇ ସେ ସମ୍ପୂର୍ଣ୍ଣ ଭାବେ ଚେତନା ଶୂନ୍ୟ ବା ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲିଯାଇଥିଲେ। ପୁଅର ଏଭଳି କଷ୍ଟ ସହି ନପାରି ବାପା ମା ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇ ହରିଶଙ୍କୁ ସମ୍ମାନର ସହ ମୃତ୍ୟୁ ବା right to die with dignity ଅଧିକାର ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଏମ୍ସରେ ହରିଶଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ତତ୍ତ୍ୱାବଧାନରେ ତାଙ୍କର ଜୀବନ ରକ୍ଷାକାରୀ ପ୍ରଣାଳୀ ବା ଲାଇଫ୍ ସପୋର୍ଟ ହଟାଇଲେ। ଏହି ପ୍ରକ୍ରିୟା ସମୟରେ ହରିଶ ଯେପରି କୌଣସି କଷ୍ଟ ଅନୁଭବ ନ କରନ୍ତି, ସେଥିପାଇଁ ତାଙ୍କୁ ପାଲିଏଟିଭ୍ କେୟାରରେ ରଖାଯାଇଥିଲା। ଦେଶର ପ୍ରଥମ ଇଛା ମୃତ୍ୟୁ। 13 ବର୍ଷର ଅପେକ୍ଷା ପରେ ଶେଷରେ ମିଳିଲା ଅନୁମତି। କୋମାରେ ଥିବା ପୁଅ ପାଇଁ ଇଛା ମୃତ୍ୟୁ ଭିକ୍ଷା କରୁଥିବା ପରିବାର ସୁପ୍ରିମକୋର୍ଟରୁ ମିଳିଥିଲା ସବୁଜ ସଂକେତ। ଦିଲ୍ଲୀର ହରିଶ ରାଣାଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେଲା ପାସିଭ୍ ୟୁଥାନାସିଆ ବା ପରୋକ୍ଷ ଇଛା ମୃତ୍ୟୁ। ଗାଜିଆବାଦର 32 ବର୍ଷୀୟ ହରିଶ ରାଣା ବିଗତ 13 ବର୍ଷ ଧରି ସେ ଶଯ୍ୟାଶାୟୀ। ଦେଶର ପ୍ରଥମ ଇଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଦୀର୍ଘ 13 ବର୍ଷ ଧରି ଚିକିତ୍ସାଧୀନ ହରିଶ ରାଣାଙ୍କର ମୃତ୍ୟୁ ହୋଇଛି। 2013 ମସିହାରେ ଏକ ଦୁର୍ଘଟଣାରେ ଶିକାର ହୋଇ ସେ ସମ୍ପୂର୍ଣ୍ଣ ଭାବେ ଚେତନା ଶୂନ୍ୟ ବା ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲିଯାଇଥିଲେ। ପୁଅର ଏଭଳି କଷ୍ଟ ସହି ନପାରି ବାପା ମା ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇ ହରିଶଙ୍କୁ ସମ୍ମାନର ସହ ମୃତ୍ୟୁ ବା right to die with dignity ଅଧିକାର ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଏମ୍ସରେ ହରିଶଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ତତ୍ତ୍ୱାବଧାନରେ ତାଙ୍କର ଜୀବନ ରକ୍ଷାକାରୀ ପ୍ରଣାଳୀ ବା ଲାଇଫ୍ ସପୋର୍ଟ ହଟାଇଲେ। ଏହି ପ୍ରକ୍ରିୟା ସମୟରେ ହରିଶ ଯେପରି କୌଣସି କଷ୍ଟ ଅନୁଭବ ନ କରନ୍ତି, ସେଥିପାଇଁ ତାଙ୍କୁ ପାଲିଏଟିଭ୍ କେୟାରରେ ରଖାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।